ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପାକିସ୍ତାନରେ ନୂଆବର୍ଷ ସେଲିବ୍ରେସନ ଉପରେ ରୋକ, ସରକାର ଲଗାଇଲେ ପ୍ରତିବନ୍ଧକ। ପାକିସ୍ତାନରେ ନୂଆବର୍ଷ 2024ର ସେଲିବ୍ରେସନ କରିବାକୁ ନିଷେଧାଦେଶ ଦିଆଯାଇଛି। ପାକିସ୍ତାନର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଅନୱାରୁଲ ହକ୍ କାକର ଗୁରୁବାର ଏହା ଘୋଷଣା କରିଛନ୍ତି। ଯୁଦ୍ଧଗ୍ରସ୍ତ ଗାଜା ଲୋକଙ୍କ ପ୍ରତି ଏକତା ପ୍ରଦର୍ଶନ କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ଜାତିର ଏକ ସମ୍ବୋଧନରେ କାକର ପାଲେଷ୍ଟାଇନମାନଙ୍କର ସହ ଏକତା ପ୍ରଦର୍ଶନ କରିବାକୁ ଏବଂ ନୂତନ ବର୍ଷରେ ସଂଯମତା ପ୍ରଦର୍ଶନ କରିବାକୁ ନିବେଦନ କରିଥିଲେ। ସେ କହିଛନ୍ତି, ପାଲେଷ୍ଟାଇନର ପରିସ୍ଥିତି ଅତି ଚିନ୍ତାଜନକ। ଏହାକୁ ଧ୍ୟାନରେ ରଖି ପାଲେଷ୍ଟାଇନବାସୀଙ୍କ ପାଇଁ ସରକାର କୌଣସି ନୂଆବର୍ଷର କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ ଲଗାଉଛନ୍ତି। ସେ କହିଛନ୍ତି, ନିର୍ଦ୍ଦୋଷର ହତ୍ୟାକାଣ୍ଡକୁ ନେଇ ସମଗ୍ର ପାକିସ୍ତାନ ଏବଂ ମୁସଲମାନ ଜଗତ ଅତ୍ୟନ୍ତ କ୍ରୋଧିତ। ଗାଜାରେ ଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ଯୁଦ୍ଧରେ ଏପର୍ଯ୍ୟନ୍ତ 20,000ରୁ ଅଧିକ ପାଲେଷ୍ଟାଇନୀୟ ପ୍ରାଣ ହରାଇଛନ୍ତି। ସେଥିମଧ୍ୟରୁ ଅଧିକାଂଶ ମହିଳା ଏବଂ ଶିଶୁ। ଗାଜାର 2.3 ନିୟୁତ ଲୋକଙ୍କ ମଧ୍ୟରୁ 85% ଲୋକ ନିଜ ଘର ଛାଡ଼ି ଚାଲିଯାଇଛନ୍ତି। ପାକିସ୍ତାନର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମ ଦେଶ ପାଲେଷ୍ଟାଇନକୁ ଦୁଇଟି ସହାୟତା ପ୍ୟାକେଜ ପଠାଉଛି ଏବଂ ତୃତୀୟ ପ୍ୟାକେଜ ପଠାଇବାକୁ ପ୍ରସ୍ତୁତ ହେଉଛି। ଏଥିପାଇଁ ଇସଲାମିକ ଗୋଷ୍ଠୀ ପାକିସ୍ତାନରେ ନୂଆବର୍ଷ ପାଳନ କରିବ ନାହିଁ। ଏହି ଲୋକମାନେ ବଳ ପ୍ରୟୋଗ ସମେତ ବିଭିନ୍ନ ଉପାୟରେ ଉତ୍ସବକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। Bureau report, news Lakshmi 7।